ବ୍ଲକରୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସମିତି ଓ ନୟାଗଡ଼ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସମିତି ଆନୁକୂଲ୍ୟରେ ଗଣିଆ ବ୍ଲକ ପରିସରରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। 1999ର ମହାବାତ୍ୟାର ସ୍ମୃତିରେ ଏହି ଦିବସକୁ ପାଳନ କରାଯାଇଛି। ଏଥିପାଇଁ ବ୍ଲକ କାର୍ଯ୍ୟାଳୟରୁ ଏକ ସଚେତନତା ପଟୁଆର ବାହାରିଥିଲା। ଏବିଡିଓ ଶ୍ରୀଯୁକ୍ତ ରତନଲାଲ ଲୋହରା ପତାକା ଦେଖାଇ ଏହି ପଟୁଆରର ଶୁଭାରମ୍ଭ କରିଥିଲେ। ଏହି ବିଶାଳ ପଟୁଆରଟି ଗଣିଆ ବଜାର ଦେଇ ପୁନର୍ବାର ବ୍ଲକ କାର୍ଯ୍ୟାଳୟକୁ ଫେରିଥିଲା। ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ସଭାରେ ଏବିଡିଓ, ଗ୍ରାମ ପଞ୍ଚାୟତ ଅଧିକାରୀ, ବିପିଏମ୍, ବିଇଇ, ପ୍ରାଣୀଧନ ଚିକିତ୍ସକ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ, କୃଷିମିତ୍ର, ପ୍ରାଣୀମିତ୍ର, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ଜନସାଧାରଣ ଯୋଗଦାନ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟକୁ ବନ୍ଦ କରିହେବ ନାହିଁ, କିନ୍ତୁ ସଚେତନ ରହିଲେ ତାର ପ୍ରଭାବ କମ କରିହେବ। ଏବେ ମୋବାଇଲ ମାଧ୍ୟମରେ ବିପର୍ଯ୍ୟୟର ସୂଚନା ଦିଆଯାଉଛି। ତେଣୁ ଏହି ସୂଚନା ପାଇବା ମାତ୍ରେ ନିଜେ ସତର୍କ ରହିବା ସହ ନିଜର ଆଖପାଖ ପଡ଼ିଶାଙ୍କୁ ସତର୍କ କରିବାକୁ ପରାମର୍ଶ ଦେବା ଉଚିତ ବୋଲି ମଞ୍ଚାସୀନ ଅଧିକାରୀମାନେ ମତ ପ୍ରକାଶ କରିଥିଲେ।
ମଞ୍ଜୁବାଳା ମହାକୁଡ଼।
କ'ଣ ପାଇଁ ଆସିଥିଲେ?
ଏଠି କୃଷି ସଚେତନତା, ମେସିନାରୀ ଜିନିଷ କିଣିବା ପାଇଁ ସବୁ ବୁଝେଇବାକୁ ଆସିଥିଲେ।
ମେସିନ୍ ଦେଲେ?
ଦେଇନାହାନ୍ତି, ଆମେ ଆପ୍ଲାଏ କଲେ ଦେବେ।
ଆର ବର୍ଷ ଆସିଥିଲେ?
ହଁ।
ମେସିନ୍ ଦେଇଥିଲେ?
ନାଇଁ, ଦେଇନାହାନ୍ତି।
Apply କରିନ?
apply କରିନୁ। ନାଇଁ। ହଁ, ହେଉଛି ଯେଉଁ ଲୋକମାନେ ସଚେତନତା, ସେମାନେ ଆପ୍ଲାଏ କରୁଛନ୍ତି, କିଛି କିଛି ସଚେତନତା ହେଉଛନ୍ତି, କିଛି ନେଉଛନ୍ତି।
ଆପଣ ପ୍ରତିବର୍ଷ କ'ଣ ମିଟିଂରେ ଆସନ୍ତି?
ହଁ।
ପ୍ରତିବର୍ଷ ମିଟିଂରେ ଆଲୋଚନା ହୁଏ କିଏ ପାଇଛନ୍ତି, କିଏ ପାଇନାହାନ୍ତି?
ହଁ।
କିଛି ଲୋକ ଏଠୁ ପାଉଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ହଁ, କିଛି ଲୋକ ଉପକୃତ ହେଉଛନ୍ତି। ଆମେ ଆପ୍ଲାଏ କରିନୁ, ଆମର ଆବଶ୍ୟକତା ନାହିଁ। ଆମେ ଆପ୍ଲାଏ କରିବୁ, ଏବେ ଆମର ଆବଶ୍ୟକତା ହେଉଛି, ଆମେ ଆପ୍ଲାଏ କରିବୁ।
ମହାପାତ୍ର। ଆଜି ବ୍ଲକ ସ୍ତରୀୟ କୃଷି ଯନ୍ତ୍ରପାତି ଉପରେ ଗୋଟେ ମେଳା ଏଠି ହେଉଥିଲା। ଏ ମେଳାରେ ଏଇ ଯେଉଁ ଆମର କୃଷି ଯନ୍ତ୍ରପାତି ଉପରେ ରିହାତି, ମାନେ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ 75% ରିହାତି, ଆଉ ଅଦର ଯେଉଁ ଜେନେରାଲ ପୁରୁଷମାନଙ୍କ ପାଇଁ ଇଏ 50% ରିହାତି। ସେଇ ବିଷୟରେ ଆମର ଜଣେ ବିଶ୍ୱଜିତ ପାଟଶାଣୀ, ଯିଏକି ଆସିଥିଲେ ଦଶପଲ୍ଲା ଇଏ ଆସିଷ୍ଟାଣ୍ଟ ଇଏ ଇଞ୍ଜିନିୟର, ସେ କୃଷି ଯନ୍ତ୍ରପାତି ଉପରେ ବୁଝେଇଲେ ଏବଂ ମହିଳା SHG ମାନେ ବେଶୀ ଗୁରୁତ୍ୱ ଦେଇକି ତାଙ୍କ ବିଷୟରେ ବେଶୀ କହିଲେ। ଆଉ
ମୋ ନାଁ ହେଉଛି ବ୍ଲକ ଏଗ୍ରିକଲଚର ଅଫିସର, ମୋ ନାଁ ହେଉଛି ପ୍ରଦୀପ କୁମାର ପଟ୍ଟନାୟକ। ଆଜି ଗୋଟେ ସଚେତନତା ଶିବିର, ଏଇ ଯେଉଁ କୃଷି ଯାନ୍ତ୍ରିକରଣ ମେଳା ହେବାର ଅଛି ଆମର ନୟାଗଡ଼ ବ୍ଲକରେ। ଗତ ବର୍ଷ ବି ହେଇଥିଲା, ଏଥରକ ବି ହେବାକୁ ଅଛି। 13ରୁ 17 ଅଛି। ତା ପାଇଁ ଗୋଟେ ଆୱାରନେସ୍ କରିବା ପାଇଁ ଆମକୁ କୁହାଯାଇଥିଲା। ତ ଆଜି ଆମେ ବ୍ଲକ ସ୍ତରରେ କରିଛେ, ତାପରେ ଆମେ ପଞ୍ଚାୟତ ସ୍ତରରେ ବି ଆମେ କରିବୁ।
କୃଷକମାନେ କେତେ ସଚେତନତା ଅଛନ୍ତି?
କୃଷକମାନେ କଥା ହେଉଛି, ଆମେ ଯେହେତୁ ଗୋଟେ ଅଛି ସେ ମାନେ ଯେଉଁ କୃଷି ଯାନ୍ତ୍ରିକରଣ ମେଳା ଅଛି, ଲୋକମାନେ ବି ଆରଥରକ ଯାଇଥିଲେ, ଏଥର ବି ଆମେ କିଛି ଲୋକଙ୍କୁ ଯିବା, ଯାହା ସେମାନେ ସେଆଡ଼ୁ ଆସିବ ନିର୍ଦ୍ଦେଶ, ସେଟା ତ ନିର୍ଦ୍ଦେଶ ଆସିନି, ଏମିତି ଗୋଟେ ଟେଣ୍ଟେଟିଭ୍ ଡେଟ୍ ଆସିଛି 13ରୁ 17 ହେବ ବୋଲି। ସେଇଥିପାଇଁ କିଛି ଲୋକଙ୍କୁ ଆମେ ଆୱାର କରିବା, ଯେଉଁମାନେ ଚାଷୀମାନେ କିଣିବା ପାଇଁ ଯନ୍ତ୍ରପାତି ଚାହୁଁଛନ୍ତି।
ସାର୍, ସାର୍, ଏ ସଚେତନତା ପ୍ରତିବର୍ଷ ହେଉଛି, ଲୋକମାନେ କିଛି ୟା ଦ୍ୱାରା ଉପକୃତ ହେଉଛନ୍ତି ନା?
ଯୋଉଟାକି ସବସିଡି। ଉପକୃତ। ଆପଣ ତ ଏଇଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ, ସେ ହେଲେ କହିଥାନ୍ତେ, ତାଙ୍କ ପାଖରେ ଡାଟା ଗୁଡ଼ାକ ଅଛି। ତଥାପି ଗତ ଥର ବି ଆମର ଏଇ ଗଣିଆ ବ୍ଲକରୁ 40 ଜଣ SHG ଆପଣଙ୍କର ନେଇଛନ୍ତି, ଯେଉଁଟାକି 75% ରିହାତିରେ। କଥା ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି କ'ଣ, ଆମେ ଯଦି ସାଧାରଣ ବର୍ଗ ହିସାବରେ ଆମେ ଯାଉଛୁ, ତ ଆମକୁ 40ରୁ 50% ଆମକୁ ରିହାତି ମିଳୁଛି। କିନ୍ତୁ ଏଇଠି ଗଲେ, ଯେଉଁ କୃଷି ମେଳା ଅନ୍ତତଃ ମାନେ ସେଇ ଇଏରେ ଗଲେ, ଯେଉଁମାନେ ସବୁ ଆମର ମା ମାନେ ଅଛନ୍ତି, ସେମାନଙ୍କୁ 75% ପର୍ଯ୍ୟନ୍ତ ଛାଡ଼ ଅଛି। ଆଉ ଏଇଟା ହେଉଛି କଥା ହେଉଛି, ଯେଉଁ ରିହାତିଟା ଆମର ଯେଉଁ ଟାର୍ଗେଟ୍ ଆସେ ବା ଲକ୍ଷ୍ୟ ଧାର୍ଯ୍ୟ ହୁଏ, ସେଇଟା ହେଉଛି ଅନଲିମିଟେଡ଼। ତେଣୁ ସେଇଥିପାଇଁ ଆମକୁ ଟିକେ ଏଇଟା ସାହାଯ୍ୟ ମିଳିବ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମେପ ଟିଭି।